ହ୍ୟାଲୋ, ହାଇ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କରିବାର କାରଣ ଆମର ରଘୁଆନା ଭାରି ମନ ଦୁଃଖ କରିଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବା ରଘୁଆନା କ'ଣ ପାଇଁ ମନ ଦୁଃଖ କରିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ଟିକେ ପଚାରିବା।
Let's go.
ରଘୁଆନାର କ'ଣ ହେଇଛି?
ପଚାରୁନା ଟିକେ କ'ଣ ହେଇଛି ତାର।
ଏ ରଘୁଆନା, କ'ଣ ହେଇଛି କ'ଣ?
ଗୋଟେ ବିରିୟାନୀ ଖାଇଥାନ୍ତି, ତମେ ଆଜି ଦେଲନି ମତେ ଆଉ।
ବିରିୟାନୀ ଖାଇବ?
ବିରିୟାନୀ ଟିକେ।
ରଘୁନାନାର ମୁଡ୍ ହେଇଛି ମାନେ ବିରିୟାନୀ କରିବ।
ବିରିୟାନୀ ନା? ତ ଠିକ୍ ଅଛି, ଆମେମାନେ ସବୁ ବିରିୟାନୀର ଆରେଞ୍ଜମେଣ୍ଟ କରିବା। ତ ରଘୁଆନା ଆମର ବିରିୟାନୀ ଖାଇବ। ତ ଚାଲନ୍ତୁ ଗାଇଜ, ଆମେ ମାର୍କେଟ ଫାର୍କେଟ ଯିବା, ଯାହା ଆବଶ୍ୟକ ଅଛି ଜିନିଷପତ୍ର ଆଣିବା, ରଘୁଆନାର ମନଟାକୁ ପୂରଣ କରିବା, ତା ଇଚ୍ଛାଟାକୁ ପୂରଣ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପୁରା ଏକଦମ ରଘୁଆନା ମନ ଖୁସ କରିବା।
ରୋମ ରୋମ ଭାଇଓ।
ଗୋଟେ ହସ ହବ ବିରିୟାନୀ ବା।
ବିରିୟାନୀ ତ ଖାଇବ, ଲେଗ ପିସ୍।
ହସ ଟିକେ, ହଁ, leg piece, ହସ ଟିକେ, ହଁ। ଚାଲ।
ସାଙ୍ଗେ ସାଙ୍ଗେ ରଘୁଆନାକୁ ଧରି ମୁଁ ବାହାରି ପଡ଼ିଲି ରାହାମା ମାର୍କେଟ। ତ ଦେଖିପାରୁଥିବେ, ଆମେ ଏବେ ରାହାମା ମାର୍କେଟ ଯାଉଛୁ। ବାଟରେ କ୍ୟାମେରା ଲାଗିଛି, ତ ତେଣୁକରି ଆପଣ ଗାଡ଼ି ଚଲେଇଲା ବେଳେ ବି ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ। ତ ଏବେ ଆମେ ଫାଇନାଲି ଆସି ରାହାମା ମାର୍କେଟରେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ରାହାମା ମାର୍କେଟ ଭିତରକୁ। ତ ଏଇଟା ହେଉଛି ରାହାମା ମାର୍କେଟ। ଦେଖିପାରୁଥିବେ ରାହାମା ମାର୍କେଟ କେମିତି ହେଇଛି। ତ ସାଙ୍ଗେ ସାଙ୍ଗେ ଆମର ରଘୁଆନା ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିକି ଯାଉଛନ୍ତି, ଦେଖିପାରୁଥିବେ। ତ ମୁଁ ଗଲି ଏପଟକୁ ମାଛ ଆଉ ଚିକେନ୍ ସାଇଡ଼୍ କି, ନନଭେଜ୍ ସାଇଡ଼୍ କି ତ ଆଣିବା ପାଇଁ। ତ ଦେଖିପାରୁଥିବେ, ମୁଁ ଯାଇକି ସବୁ ଦେଖିଲି। ରଘୁଆନା ତାର କଙ୍କଡ଼ା ଧରିକି ଖେଳୁଛି କଙ୍କଡ଼ା ସାଙ୍ଗରେ, ଆଉ ଏପଟେ ଚିକେନ୍ ସିଲେକ୍ସନ୍ କଲା। ତାପରେ ସାଙ୍ଗେ ସାଙ୍ଗେ ଧରିକିରି ଆମେ ଫେରି ଆସିଲୁ ଆମର ରୁମ୍ ଆଡ଼କୁ। ତ ବାଟରେ ଆସିଲା ବେଳେ ରଘୁଆନା କହିଲା, ଆମେ ଟିକେ ଗ୍ରୋସରୀ ଆଇଟମ୍ ନେଇଯିବା, ଯେତେକ ମସଲା, ବିରିୟାନୀ ମସଲା, ଗରମ ମସଲା। ତ ସାଙ୍ଗେ ସାଙ୍ଗେ ଦୋକାନକୁ ଗଲୁ।
ଆମର ବିରିୟାନୀ ହବ ତ ବିରିୟାନୀ ମସଲା ଦେବେ ଆଉ।
ଦୋକାନୀ କହିବା ଭିତରେ ରଘୁଆନା ତାର ନିଜେ ନିଜେ ଯାଇକିରି ତାର ଯାହା ଯାହା ସବୁ ଆବଶ୍ୟକ ସାମଗ୍ରୀ ସବୁ ତାର ନିଜେ ନିଜେ କଲେକ୍ସନ୍ କରିକି ରଖୁଛି, ଦେଖିପାରୁଥିବେ। ଆମର ଯାହା ସବୁ ବିରିୟାନୀ ପାଇଁ ଆବଶ୍ୟକ ଥିଲା ସବୁ ଆଣିକିରି ଆମେ ବାହାରି ଆସିଲୁ ଆମ ରୁମ୍ ଆଡ଼କୁ। ରୁମ୍ରେ ଆସିକିରି ପହଞ୍ଚିଗଲେ। ତ ଚାଲନ୍ତୁ ଆମର ବିରିୟାନୀ କାର୍ଯ୍ୟକ୍ରମ ଶୁରୁ କରିବା।
ନା ରେଡି ନା ନାଇଁ?
ବିରିୟାନୀ ପାଇଁ ଯାହା ଯାହା ମସଲା ସବୁ ଆବଶ୍ୟକ ଆମର ରଘୁନାଥ ରେଡ଼ି କରି ରଖିଲେ। ଗୋଟେ ପଟରେ ଲଙ୍କା ଆଉ ଅଦାକୁ, ଆଉ ଗୋଟେ ପଟରେ ରସୁଣ ଆଉ ଗରମ ମସଲାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛନ୍ତି। ତ ସାଙ୍ଗେ ସାଙ୍ଗେ ତାପରେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିଦେଲେ। ଗ୍ରାଇଣ୍ଡିଙ୍ଗ ଭିତରେ ଏପଟେ ନନା ଆମର ଆଳୁ ଭାଜିକି ବାହାର କରୁଛନ୍ତି। ତ ଚାଲନ୍ତୁ, ଯାହା ଯାହା ଆମର ମସଲା ସବୁ ପେଷ୍ଟ ହେଇଗଲା, ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ପାତ୍ରରେ ଆମେ ରଖିଦେଲୁ। ତାପରେ ପୋଦିନା ପତ୍ରକୁ ଭଲ ଭାବରେ ଧୋଇକିରି ଗ୍ରାଇଣ୍ଡରରେ ପକାଇ ପୋଦିନାର ଗୋଟେ ଚଟଣି ବନେଇଦେଲୁ, ଯେଉଁଟାକି ଆମେ ମ୍ୟାରିନେଟ୍ କଲାବେଳେ ଆମେ ଚିକେନରେ ଦେବା। ସେପଟେ ପାଣି ହାଣ୍ଡି ବସେଇଦେଲୁ ଗରମ ହେବା ପାଇଁ। ଫ୍ଲେଭର୍ ପାଇଁ ଯାହା ସବୁ ଗୋଟା ମସଲା ଆବଶ୍ୟକ ସେସବୁ ରେଡ଼ି କରି ରଖିଦେଲୁ। ଆଉ ତାପରେ ଆରମ୍ଭ ହେଲା ଚିକେନର ପ୍ରୋସିଜିଓର, କେମିତି ଆମେ ମ୍ୟାରିନେଟ୍ କରିବା। ତ ଚାଲନ୍ତୁ, ତ ପ୍ରଥମେ ଆମର ରଘୁଆନା ଆମର ଦହି ପକାଉଛନ୍ତି, ଦେଖିପାରୁଥିବେ। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ହେଇଥିଲା ଲଙ୍କା ସାଙ୍ଗରେ ସବୁ ଯାହା ସବୁ ହେଇଥିଲା ତାକୁ ପକାଇଲେ। ତାପରେ ଧନିଆ ପାଉଡ଼ର ପକାଇଲେ, ଦେଖିପାରୁଥିବେ।
ଜିରା ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ ପକାଇବେ, ହଳଦୀ ଗୁଣ୍ଡ, ସୋରିଷ ତେଲ ବି ଦେଖିପାରୁଥିବେ ଆମର ଗିରିଜା ନନା ପକାଉଛନ୍ତି, ଗିରିଜା ଭାଇ। ତାପରେ ବିରିୟାନୀ ମସଲା, ଚିକେନ୍ ମସଲା ଆଉ ମିଟ୍ ମସଲା ପକା ହେଲା। ତାପରେ ଯେଉଁ ପୋଦିନା ପତ୍ର ପେଷ୍ଟ କରାହେଇଥିଲା ସେ ପୋଦିନା ପତ୍ର ପେଷ୍ଟ ଦିଆଗଲା। ତ ଆଉ ଅଳ୍ପ ଗରମ ମସଲା ଦିଆହେଲା। ତାପରେ ଲେମ୍ବୁ ଚୋପୁଡ଼ି ଦେଇ ଆଉ ଲୁଣ ଟିକେ ପକାଇ ଦେଇକିରି ଆରମ୍ଭ ହେଲା ମିକ୍ସ ପ୍ରୋସିଜିଓର।
ଗିରିଜା ନନା ଆମର ଫେଣ୍ଟୁଛନ୍ତି। ଭଲ ଭାବରେ ସବୁ ମସଲା ଦେଇ ଟିକେ ଏବେ ମିକ୍ସ କରୁଛନ୍ତି। ତ ଏବେ ଆମର ଚିକେନ୍ ଭଲସେ ମିଶାଇ ମସଲା ସହିତ ରେଡ଼ି ହେଇଯାଇଛି। ଘୋରେଇ ଦିଅ ଭାଇ।
ଆଉ ଏପଟେ ଆମର ଭାଇ ପିଆଜ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି।
ତ ଏବେ ଚାଲନ୍ତୁ, ପାଣି ଆମର ଫୁଟିଲାଣି। ତ ଦେଖିପାରୁଥିବେ ପାଣି ଆମର ଫୁଟିଛି। ତ ପ୍ରଥମେ ଏଇଟା ଭାଇ କ'ଣ ନନା ପଇଲା? ପୋଦିନା ପତ୍ର। ଆଚ୍ଛା, ପ୍ରଥମେ ପୋଦିନା ପତ୍ର ପଇଲା, ତାପରେ ଯେଉଁ ଆମର ତେଜପତ୍ର ଆଉ ଯେଉଁ ଗୋଟା ମସଲା ଥିଲା ସବୁ। ଆଉ ଗୋଟା ମସଲା ଦେଖିପାରୁଥିବେ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜାୟତ୍ରୀ ଆଉ ଯାହା ବି ସବୁ ଅଛି ଗୋଟା ମସଲାରେ, ତାକୁ ଆମେ ପାଣି ଫୁଟୁଛି ଯେଉଁ ସେ ପାଣିରେ ପକାଇଲେ।
ଯାହା ପାଣିକୁ ଫ୍ଲେଭର୍ ଦେବ ଆଉ ଚାଉଳ ପଡ଼ିଲେ ଚାଉଳକୁ ଫ୍ଲେଭର୍ ଦେବ। ତା ସହିତ କେୱଡ଼ା ୱାଟର୍ ରଖିଥିଲୁ, ତ କେୱଡ଼ା ୱାଟର୍ ଗୋଟେ ଟ୍ରିପ୍ ପକାଇଲୁ।
ଆଉ ଲୁଣ ପଡ଼ିବ। ଚାଉଳ ଆମର ଧୁଆ ହେଇକି ଥୁଆ ହେଇଥିଲା, ତ ତାକୁ ଏବେ ନେଇକିରି ପକାଇବା। ପାଣି ଆମର ଫୁଟୁଥିଲା, ନନା ଏବେ ନେଉଛନ୍ତି ପକାଇବେ। ତ ଏବେ ଭାତ ଫୁଟି ସାରିଥିଲା, ତ ଭାତ ତ ଛାଣିକିରି ଆମେ ରଖିଦେଇଛୁ। ଆଉ ଏପଟେ ଆମେ କଢ଼େଇ ବସିଛୁ, ଗରମ ହେଉଛି, ତେଲ ପଡ଼ିବ। ଏବେ ବିରିୟାନୀର ପ୍ରୋସିଜର୍ ଆରମ୍ଭ ହେବ। ଆଉ
ତ ଦେଖିପାରୁଥିବେ, ଆମେ ପ୍ରଥମେ ତେଲ ପକାଇଲୁ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କାଠ ମସଲା ଆଉ ଗୋଟା ମସଲା ପକାଇଲୁ, ଦେଖିପାରୁଥିବେ। ଆଉ ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଆମେ ପିଆଜ କାଟି ରଖିଥିବା ପିଆଜକୁ ପକାଇକିରି ଭଲ ଭାବରେ ଘାଣ୍ଟି ନେଲୁ।
ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମର ଏବେ ମାନେ କଷା ହେଉଛି ବିରିୟାନୀ ପାଇଁ, କ'ଣ ଚାଲିଛି ପ୍ରିପାରେସନ୍। ଚାଲନ୍ତୁ ଦେଖିବା। ପିଆଜ ପୁରା ହେଇଗଲାଣି, ଦେଖିପାରୁଥିବେ। ପୁରା ଏବେ ଆମର ଚିକେନ୍ ପଡ଼ିବ। ତ ଏଠି ଆମର ପୁରା ଚିକେନ୍ ରେଡ଼ି ହେଇକି ଅଛି, ଖାଲି ପଡ଼ିବ।
ମ୍ୟାରିନେଟ୍ ହେଇକି ଅଛି।
ମ୍ୟାରିନେଟ୍ ହେଇକି ଅଛି।
ତାପରେ ଚିକେନ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଲୁ। ଆଉ ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇକିରି କିଛି ସମୟ ରଖିଦେଲୁ। କିଛି ସମୟ ପରେ ସେ ଟିକେ ସିଝିଗଲା। ତ ଦେଖିପାରୁଥିବେ ଆପଣମାନେ, ଏବେ ଚିକେନ୍ ଆମର କେମିତି ଦେଖାଯାଉଛି। ଏବେ ଭଲ ଭାବରେ ଚିକେନ୍ ପୁରା କଷି ହେଇଯାଇଛି। ତ ଚାଲନ୍ତୁ ଏବେ ବିରିୟାନୀର ପ୍ରୋସେସ୍ ଆରମ୍ଭ କରିବା। ତାପରେ ଆମେ ଯେଉଁ ଭାତକୁ ଛାଣିକି ରଖିଥିଲୁ, ତାକୁ ଆଣିକିରି ଗୋଟେ ଲେୟାର୍ ୱାଇଜ୍ ପକାଇବା। ତ ଏବେ ପ୍ରଥମ ଲେୟାର୍ ପଡ଼ୁଛି। ଲେୟାର୍ କରିସାରିଲା ପରେ ପ୍ରଥମେ ଦେଖୁଥିବେ ଧଣିଆ ପତ୍ର ପକାହେଉଛି। ତାପରେ ବିରିୟାନୀ ମସଲା ଦିଆହେଉଛି, ଟିକେ ବିରିୟାନୀ ଫ୍ଲେଭର୍ ଆସିବା ପାଇଁ। ଦେଖିପାରୁଥିବେ, ହାଲକା ଗୋଟା ମସଲା, ଗୋଲମରିଚ ଗୁଣ୍ଡ ଆଉ ପିଓର ଦେଶୀ ଘିଅ ଦେଖିପାରୁଥିବେ, ପୁରା ଭଲ ଭାବରେ ଦେଇକିରି ରେଡ଼ି କରିନେବା। ଆପଣ ଏଇଭଳି ଯେତେଟା ଲେୟାର୍ କରିବା କଥା କରିନେବେ। ଆଉ ପ୍ରଥମରୁ ଆମେ ଟିକେ ଗ୍ରେଭି ରଖିଥିଲୁ, କଷାରୁ ଚିକେନ୍କୁ ଯେତେବେଳେ କଷୁଥିଲୁ, ତ ସେ ଗ୍ରେଭି ଟିକେ ପକାଇଦେବା, ହାଲକା କଲର୍ ଆସିବା ପାଇଁ ଭଲ ଦେଖାଯିବ। ତ ଏଇଭଳି ଆମେ ପୁରା ରେଡ଼ି କରିନେଲୁ ଫୁଲି। ଏବେ ଆମର ବିରିୟାନୀ ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ତ ଦେଖିପାରୁଥିବେ ବିରିୟାନୀ କେମିତି ଏତେ ସୁନ୍ଦର ଦେଖାଯାଉଛି। ତ ଏବେ ଖାଇବା ପାଇଁ ସମସ୍ତଙ୍କୁ ଡାକିନେଲୁ, ଆମେ ବସିଗଲୁ ଖାଇବା ପାଇଁ। ତ ବଢ଼ା ଚାଲିଛି, ଆମର ଶ୍ରୀକାନ୍ତ ଭାଇ ଆମର ବାଢ଼ୁଛନ୍ତି, ତ ଦେଖିପାରୁଥିବେ। ବିରିୟାନୀ ବଢ଼ା ସରିଛି। ତ ଏବେ ଆମେ ସମସ୍ତେ ବସିକରି ଖାଇବା ଷ୍ଟାର୍ଟ କଲୁ। ତ ଆକ୍ଚୁଆଲି ଖାଇବାଟା ବହୁତ ହି ବଢ଼ିଆ ହେଇଥିଲା। ତ ସମସ୍ତେ କହିଲେ କି ଭଲ ହେଇଛି ବହୁତ ବିରିୟାନୀଟା। ତ ମୁଁ କ'ଣ କଲି ନା, ସମସ୍ତଙ୍କୁ ପଚାରିବାକୁ ଗଲି। ତ ଚାଲନ୍ତୁ ଆମେ ପ୍ରଥମେ ଆମର ଶ୍ରୀକାନ୍ତ ଭାଇକୁ ପଚାରିବା।
ଭାଇ, କେମିତି ଲାଗିଲା?
ରଘୁଆନା ବିରିୟାନୀ ହେଇଛି ବୋଲି ଖୁସି ହେଇକିରି କାହାକୁ କିଛି କହିବାର ନାହିଁ, ଖାଇଚାଲିଛି। ଆଉ ଖାଇସାରିବା ପରେ ରଘୁଆନା ଡିମାଣ୍ଡ ରହିଲା କି ଟିକେ ଥମ୍ସଅପ୍ ଆଣିବା, ତା ଦେହରେ ଜଲଜିରା ମିଶେଇକିରି ପୁଦିନା ପତ୍ର ମିଶେଇକି ଲେମ୍ବୁ ଚୁପୁଡ଼ିକିରି ପିଇବା। ତ ସେଥିପାଇଁ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି।
ପୁରା ଚେସ୍। ଖାଇସାରିଲା ପରେ ଆମର ରଘୁଆନା ଦେଖୁଥିବେ, ପୁରା ଥମ୍ସଅପ୍ ଆଣିକିରି ପୁରା ପାଗ କରି ଜଲଜିରା ଆଉ ପୋଦିନା ପତ୍ର, ବିଟ ଲୁଣ ପକେଇ ପୁରା ଅଲଗା ପ୍ରକାର।
ଟିକେ ପଡ଼ିଛି।
ରଘୁଆନା, ବିରିୟାନୀ ଖାଇଲ, କ'ଣ ଟେଷ୍ଟର କିଛି ରିଭ୍ୟୁ ଦେଲନି ନା? ଭାଇ ମୋ ରିଭ୍ୟୁ ଦେଇଦେଇଛି, ତମେ ଟିକେ କୁହ।
ଫୁଲ ବୋବାଲ।
ଫୁଲ ବୋବାଲ।
हे भगवान, तेरी लीला अपरंपार है।
ତ ଏଇଭଳି ରଘୁଆନାର ଡିମାଣ୍ଡ ଆମେ ପୂରଣ କରିଥିଲୁ। ରବିବାର ଦିନ ଢେର ସାରା ମସ୍ତି କରିଥିଲୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ରୁହ ରୁହ।
ଆଚ୍ଛା।